ହ୍ୟାଲୋ, ହାଏ, ନମସ୍କାର, welcome to my mini vlog। ତ ଭାଇ, ଆଜି ଡେଲିଭରି ବହୁତ ଦିନ ପରେ ବ୍ଲଗ୍ ପଡ଼ିବ। ତ ଆଜି ଡେଲିଭରି କାମ କରିବାକୁ ବର୍ତ୍ତମାନ ବାହାରି ପଡ଼ିଲେ। ତ ଆଜି ଆମେ ଯିବା ଗୋଟେ ନୂଆ ଆପ୍, ଆମର ଲୋଡସେୟାର ଆପ୍ରେ ଯିବା ବର୍ତ୍ତମାନ ଡେଲିଭରି କରିବାକୁ। ତ ଦେଖିବା ଆଜି ପାର୍ଟ ଟାଇମ୍ରେ କେତେ କ'ଣ ହେଉଛି। ତ ଦେଖିବା, ଚାଲ ଯିବା, ଅନ୍ କରିବା ଆଇଡ଼ି, ଦେଖିବା କେତେ କ'ଣ ହେଉଛି। ଆପଣଙ୍କ ଆଗରେ ଅନ୍ କରିବା ଫୋନ୍, ଦେଖିବା। ଭାଇ, ଟାଇମ୍ କେତେ ହେଇଛି ଦେଖିପାରୁଥିବେ, 6ଟା 7 ହେଇଛି। ଅନ୍ କରିବା ଆଇଡ଼ି, ଆମ ନିଜ ଡାଟାରେ ଅନ୍ କରିବା। ଆଇଡ଼ିକି ଅନଲାଇନ୍ କରିବା, ଫଟୋ ମାଗୁଛି। ଫଟୋ ବର୍ତ୍ତମାନ ନେଇଯାଇଛି, ଆଇଡ଼ି ଅନଲାଇନ୍ ହେଇଗଲା। ଯୋଉଠୁ ବନେଇଟି କରିଦେବା। ଭାଇ, ଦେଖିବାକୁ ଟିକେ ସକାଳେ ଯାଇଥିଲି, ହେଲେ ଟ୍ରାଫିକ୍ ଯେଉଁ କାମ କରୁନଥିଲେ। ଏବେ ଦେଖିବା କେତିକି ହେଇଛି, 560 ଟଙ୍କା ହେଇଛି। ତ ଦେଖିବା ପାର୍ଟ ଟାଇମ୍ରେ କେତେ ହେଉଛି। ଏବେ ଦେଖିଥିବେ ଗାଡ଼ି କେତେ କିଲୋମିଟର ଗଡ଼ିଛି। ତ ଫାଷ୍ଟ ଅର୍ଡ଼ରକୁ ୱେଟ୍ କରିବା, କେତେବେଳେ ଫାଷ୍ଟ ଅର୍ଡ଼ର ଆମର ଆସୁଛି। ତ ଚାଲ ଯିବା। ରୁମ୍ରୁ ମୁଁ ଟିକେ ସମୟ ବାହାରିଛି, ବିଗ୍ ବାସ୍କେଟ୍ ଗୋଟେ ଅର୍ଡ଼ର ଆଇଲା। ଦେଖୁଥିବେ କେତେ କିଲୋମିଟର, କେତେ ଟଙ୍କା। ବର୍ତ୍ତମାନ ରିସିଭ୍ କରିବା। ତ ଯିବା, ଆମର ଏଇଠି ପାଖରେ ଅଛି ବିଗ୍ ବାସ୍କେଟ୍ ଇଏ। ତ ଯିବା ଆମେ ବର୍ତ୍ତମାନ ଆଣିବାକୁ, ଅର୍ଡ଼ର ରିସିଭ୍ କରିବା। ଚାଲ। ତ ବର୍ତ୍ତମାନ ପିକଅପ୍ ହେଇଯାଇଛି, ତ ଆକୁ ରଖିବା ବ୍ୟାଗରେ। ତ ଯିବା ଆମେ କଷ୍ଟମରର ଲୋକେସନକୁ ଯିବା ଡେଲିଭରି କରିବାକୁ। ଆମେ କଷ୍ଟମର କେୟାର ଲୋକେସନରେ ପହଞ୍ଚିଗଲୁ। ତ ଆମେ ଏଣ୍ଟ୍ରି କରିକି ଯିବା, ଆମର କଷ୍ଟମର ପାର୍ସଲଟା ତାଙ୍କର ଦେଇଦେବା। ତ ତା ପୂର୍ବରୁ ଆମେ ରିଚ୍ କରିଦେବା, କାହିଁକିନା ତାଙ୍କ ଲୋକେସନ୍ ପାଖରେ ଆମେ ରିଚ୍ କରିଦେବା। ହଁ, ଜି ବ୍ଲକ ଟିକେ ଦୂରରେ ଅଛି ନା, ସେଥିପାଇଁ ରିଚ୍ ହେଉନି। ତ ଯାଇକି ଆମେ ରିଚ୍ କରିଦେବା ତାଙ୍କ ଲୋକେସନ୍ ପାଖରେ। ଫାଇନାଲି କଷ୍ଟମର କେୟାର ଲୋକେସନରେ ପହଞ୍ଚିଗଲୁ। ତ ପହଞ୍ଚିବା ପୂର୍ବରୁ ଆମେ ରିଚ୍ କରିଦେବା ଲୋକେସନ୍ ରିଚ୍। ଦେଖ ତ, ରିଚ୍ ବି ହେଇଗଲା। ଦେଖିବାକୁ ଏଇଟା ଜି ବ୍ଲକ୍। ଲିଫ୍ଟ ଚାଲିବା, ଲିଫ୍ଟରେ ଲିଫ୍ଟ ଆସିବା ଯାଏଁ ୱେଟ୍ କରିବା। ଭାଇ, ଏ ଦେଖିପାରୁଥିବେ ଗାଡ଼ି ଆମର ତ ସ୍ୱପ୍ନ ଏଇଟା। ଫାଇନାଲି ଲିଫ୍ଟରେ ଆମେ ପଶି ଯାଇଛୁ। ତ ଯିବା ତାଙ୍କ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ବି ମୁଁ ଦବେଇ ଦେଇଛି ସେକେଣ୍ଡ ଫ୍ଲୋର୍। ତ ଯିବା ସେକେଣ୍ଡ ଫ୍ଲୋର୍କୁ, ଯାଇ ତାଙ୍କ ପାର୍ସଲଟା ଦେଇଦେବା। ଦେଖିବା, ଦେଖାଉଥିଲା ତ 69। ତ ଦେଖାଯାଉ କେତେ ଟଙ୍କା ଦେଉଛି ଦେଖିବା। 202। କଲିଂ ବେଲ୍ ବି ମାରିଦେଲୁ। କଷ୍ଟମର ଆସିବା ଯାଏଁ ୱେଟ୍ କରିବା। Thank you ma'am. ବର୍ତ୍ତମାନ ତାଙ୍କ ପାର୍ସଲ ଦେଇଦେଲୁ, ରିଚ୍ କରିଦେବା, ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ଭାଇ, 69 ଦେଖେଇଲା, 45 ମିଳିଲା। ଦେଖିପାରୁଥିବେ, ଏମିତି ବେଜିତ କରିବା ତ ଦଉ ଦଉ ପୁଣି ଆଉ ଗୋଟେ ଅର୍ଡ଼ର ପୁଣି ଆସିଲା ହାରି। ଦେଖିବା, ଦଉ ଦଉ ଆଉ ଗୋଟେ ସ୍ୱିଗିର ଅର୍ଡ଼ର ଆସିଲା ହାରି 44 ଟଙ୍କାର।
ତ ରିସିଭ୍ କରିଦେବା। ତ ଯିବା ଆମେ କଲମି ଚାଉ ରେଷ୍ଟୁରାଣ୍ଟକୁ। ଏଇ ଆପରେ ଯିଏ ବି କାମ କରିବାକୁ ଚାହୁଁଛ, ଆରାମସେ କାମ କରିବ। ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଛି। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛ, ସେମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିବ। ତ ଭାଇ, ଆମେ ଯିବା କଲମି ଚାଉ। ସେକେଣ୍ଡ ଅର୍ଡ଼ର ପିକଅପ୍ ପାଇଁ ଆମେ ଆସିକି ରେଷ୍ଟୁରାଣ୍ଟ ଲୋକେସନ୍ ପହଞ୍ଚି ଯାଇଛୁ। ସେଇଠି ଆମ ଗାଡ଼ିଟା ପାର୍କିଂ ହେଇଗଲା। ତ ଯିବା, ଦେଖିବା ଅର୍ଡ଼ର ଆଣିବା। ଭାଇ, ଅନ୍ଧାର ଏଇଠି, ଲାଇଟ୍ ଲଗେଇଲେ ହେବନି। କିଏ ଡେଲିଭରି ବୟ ହେଲେ ଆସୁଥିବେ, ଧର ପଡ଼ିଯିବେ, କିଏ ବୁଝିବ? ରିଚ୍ କରିଦେବା ଲୋକେସନ୍ ପାଖେ। ନେଟୱାର୍କ ଏତେ ପ୍ରୋବ୍ଲେମ୍ ଭାଇ, फिर भी ରେଡ଼ି नहीं है। ଟ୍ରାଫିକରେ ଏତେ ଦୂର ଆସିଲୁ, ତଥାପି ରେଡ଼ି ନାହିଁ ପାର୍ସଲ। ଠିକ୍ ଅଛି, ୱେଟ୍ କରିବା, ପାର୍ସଲ ରେଡ଼ି ହେଲେ ନେଇକି ଯିବା। HR plaza city. 10 minute wait କଲା ପରେ ଆମ ପାର୍ସଲ ମିଳିଯାଇଛି। ତ ଆମେ ବର୍ତ୍ତମାନ ପିକଅପ୍ କରିଦେବା। ତ ଯିବା କଷ୍ଟମର ଲୋକେସନକୁ ଯିବା, ପାର୍ସଲ ଦେଇକି ଆହୁରି ଅର୍ଡ଼ର ମାରିବା। ଦେଖିବା ଆଜି ପାର୍ଟ ଟାଇମ୍ କେତେ କ'ଣ ହେଉଛି। ବ୍ୟାଗ୍ ପାର୍ସଲଟା ରଖିଦେବା। ପାର୍ସଲ ରହିଗଲା। ତ ଯିବା। HR plaza city ନେଇକି ଯାଉଥିଲେ, ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ଆସିଲା ହାରି। ତ ଥାର୍ଡ଼ ଅର୍ଡ଼ରକୁ ରିସିଭ୍ କରିଦେବା। ବର୍ତ୍ତମାନ ଟାଇମିଂ ଗଲା ହାରି, କଲ୍ ଆସିବ ବୋଧେ। କଲ୍ ଆସିବ, କଲ୍ ଆସିଲା ପରେ ରିସିଭ୍ କରିବା ତାକୁ। କଲ୍ ରିସିଭ୍ କଲେ ଅର୍ଡ଼ର ରିସିଭ୍ ହେବ। ଆସିଛି ଅର୍ଡ଼ର। କେତେ ଟଙ୍କା, କେତେ କିଲୋମିଟର? ଥାର୍ଡ଼ ଅର୍ଡ଼ର ଠିକ୍ ଅଛି। ଏଇଟା ସେକେଣ୍ଡ ଅର୍ଡ଼ର ଡେଲିଭରି କରି ଥାର୍ଡ଼ ଅର୍ଡ଼ର ଯିବା। ଦେଖିପାରୁଥିବେ କେତେ ଟ୍ରାଫିକ୍। ଏଇ ଟ୍ରାଫିକ୍ରେ ଡେଲିଭରି କାମ କରିବେ, ଦିନକୁ ଟଙ୍କା 500 600 ବି ହେବନି। ଫିର୍ ବି ଦେଖିବା, ସେଇ ଟ୍ରାଫିକ୍ରେ ଦେଖିବା ଆମର କେତେ ଟଙ୍କା ହେଉଛି। ସେ ଦେଖିପାରୁଥିବେ କେତେ ଟ୍ରାଫିକ୍। ଏତେ ଟ୍ରାଫିକ୍, ମୁଁ 1 କିଲୋମିଟର ଆସିବାକୁ 15 ମିନିଟ୍ ଲାଗିଗଲା। ତ ଆସିକି ଆମେ ପହଞ୍ଚି ଯାଇଛୁ କଷ୍ଟମର ଲୋକେସନରେ। ତ ଯିବା, ରିଚ୍ କରିଦେବା, ଯିବା କଷ୍ଟମରକୁ ଦେଇଦେବା। 085। ନେଟୱାର୍କ ପ୍ରୋବ୍ଲେମ୍। ଠିକ୍ ଅଛି, କରିବା। ଫିର୍ ବି ଆଉ ଗୋଟେ ଅର୍ଡ଼ର ଆସିଲା ହାରି। ନେଟୱାର୍କ ପ୍ରୋବ୍ଲେମ୍, ଦେଖା ହିଁ ଯାଉନି।
ନା ନେନି ନା ମୁକିନେଟି ଖାବେରି ତବାଇ।
କଷ୍ଟମରର ଲୋକେସନ୍ ଏଇଟା, 085 ଡୋର୍ ନମ୍ବର। କଲିଂ ବେଲ୍ ମାରିବା। Thank you sir. OTP ଦେଲା ପରେ ଆମେ ଡେଲିଭରି କମ୍ପ୍ଲିଟ୍ କରିବା।
0920.
0920, 0920. Thank you sir. Second order delivery କରିଦେବା। ଥାର୍ଡ଼ ଅର୍ଡ଼ର ପାଇଁ ଯିବା, ଦେଖିବା କେତେ ଟଙ୍କା ମିଳୁଛି। 44। Third order Y China kitchen ଯିବା, ଚାଲ। Thank you.
ଆମ ଏଇ ପାର୍ସଲଟା ଦେବା ସରିଛୁ, ବର୍ତ୍ତମାନ ଯିବା ନେକ୍ସଟ ପାର୍ସଲ ପିକଅପ୍ କରିକି। ଏମିତି କଷ୍ଟମର ନେକ୍ସଟ ପାର୍ସଲ ବି ଦିଆ ହେଇଗଲା। ତ ଗୋଟେ ପରେ ଗୋଟେ ପାର୍ସଲ ଆମ ରାତିରେ ଦିଆ ଚାଲିଥାଏ। ଆମକୁ ବି ଟାର୍ଗେଟ୍ ଆମ ପାର୍ଟ ଟାଇମ୍ରେ ଦେଖିବା କେତେ ହେଉଛି।
ଆସି ପହଞ୍ଚିଗଲୁ କଷ୍ଟମର ଲୋକେସନରେ। କଷ୍ଟମରକୁ କଲ୍ କରିବା।
ଏମିତି କଷ୍ଟମର କଲ୍ ମୁଁ କରୁଛି, ବାର ବାର କରୁଛି, କଲ୍ ରେସ୍ପନ୍ସ ବି ଦେଉନି। ତାପରେ ମୁଁ ବି ଜୋମାଟୋ ବାଲାକୁ ବି କଲ୍ ବି କଲି, ସେ କହୁଛି କି 11:30 ତକ ୱେଟ୍ କରିବାକୁ। ଏବେ 10:30 ହେଲା, 11:30 ଗୋଟେ ଘଣ୍ଟା ୱେଟ୍ କରିବି ମାନେ ଭାବୁଥାଉ। ଲାଷ୍ଟ ମୁଁ ଯେଉଁ ଆପ୍ରେ କାମ କରୁଛି, ସେ ଆପ୍କୁ ବି କହିଲି, ସେ ଆପ୍କୁ କହିବା କହିଲା ଠିକ୍ ଅଛି, 5 ମିନିଟ୍ ୱେଟ୍ କର, ନାଇଁ ତ କ୍ୟାନସଲ୍ କରିବ ଅର୍ଡ଼ର। ଠିକ୍ ଅଛି, 5 ମିନିଟ୍ ୱେଟ୍ କରିବା, ଦେଖିବା ଯଦି ଜୋମାଟୋ ସପୋର୍ଟକୁ ଯଦି କିଛି କଲ୍ ଆସିଲା ତ ଭଲ କଥା, ନାଇଁ ତ ଅର୍ଡ଼ର କ୍ୟାନସଲ୍ କରିବା। ଆଉ ଠିକ୍ ଅଛି ଭାଇ, ବର୍ତ୍ତମାନ 5 ମିନିଟ୍ ହେଇଗଲା। ବର୍ତ୍ତମାନ କଷ୍ଟମର ସପୋର୍ଟକୁ ଆମେ କଲ୍ କରିକି ଅର୍ଡ଼ର କ୍ୟାନସଲ୍ କରିବା। ଆଉ ତ ୱେଟ୍ କରିବା ପାଇଁ ପୁଣି ଆଉ ଗୋଟେ ନେକ୍ସଟ ଅର୍ଡ଼ର ରେଡ଼ି ହେଇଗଲାଣି। ଏତେ ଟାଇମ୍ କିଏ ୱେଟ୍ କରିବ? କଲ୍ କରିବା କଷ୍ଟମର ସପୋର୍ଟକୁ ଆମ ଲୋଡ୍ ସେୟାର। କଷ୍ଟମର କେୟାର ପାଇଁ କଲ୍ ଲାଗିଲା, କଥା ହେବା ବର୍ତ୍ତମାନ କଷ୍ଟମର। हाँ मैम, मेरा पास एक जोमाटो का ऑर्डर है, तो मैं अभी कस्टमर लोकेशन पे 20 मिनट ही हो गया, कस्टमर को कॉल कर रहा हूँ, वो कॉल रिसीव नहीं किया। मैं जोमाटो सपोर्ट पे भी कॉल किया था, वो बोला कि 11:30 तक वेट करना है, ठीक है। तो अभी 10:30 हो गया, तो क्या आधा घंटा वेट करेगा? मैं फिर हमारा लोडशेयर सपोर्ट टीम से कॉल किया, वो बोला ठीक है, 5 मिनट वेट करो, कस्टमर सपोर्ट नहीं कॉल करेगा तो, जोमाटो कस्टमर सपोर्ट नहीं कॉल करेगा तो ऑर्डर कैंसिल करेगा। हेलो, हाँ मैम, बोलिए। वो अभी तो मैं कॉल किया था हमारा लोडशेयर सपोर्ट पे, वो बोला कि 5 मिनट वेट करो, जोमाटो सपोर्ट पे नहीं कॉल आएगा तो फिर से लोडशेयर सपोर्ट पे कॉल करो, ऑर्डर कैंसिल करेगा। Hello ma'am. हाँ। ଲାଷ୍ଟ ଅର୍ଡ଼ର ଆସିଯାଇଛି, ଟାଇମ୍ ବି ହେଇଗଲାଣି 11:52, ଆମେ 12ଟାକୁ ଷ୍ଟପ୍ କରିବା ଡ୍ୟୁଟି। ତ ଲାଷ୍ଟ ଅର୍ଡ଼ର ପିକଅପ୍, ଆମେ ଲୋକେସନ୍ ରିଚ୍ କରିଦେବା, ଯିବା। ଅର୍ଡ଼ର ଆମ ଅର୍ଡ଼ର ରେଡ଼ି ନାହିଁ, ୱେଟ୍ କରିବା। ଫାଇନାଲି ଲାଷ୍ଟ ଅର୍ଡ଼ର ମିଳିଗଲା, ଯିବା କଷ୍ଟମର ଲୋକେସନକୁ, ପିକଅପ୍ କରିକି ରୁମ୍କୁ ଯିବା। ଦେଖ, ଆମେ ବାହାର ଦୁଇ ତିନିଟା ଫ୍ଲୋର୍ ଉପରକୁ ଆସିଥିଲି, ଗାଡ଼ି ସେଇଠି ଥୁଆ ହେଇଛି, ଦେଖିବାକୁ ଗାଡ଼ି। ତ ପିକଅପ୍ କରିଦେବା। ଆଇଡ଼ିଟା ଅଫଲାଇନ୍ କରିଦେବା, ନାହିଁ ତ ଅର୍ଡ଼ର ଆସିବ ହରି। ଯିବା ଜେନିସ୍ ଆପାର୍ଟମେଣ୍ଟ, ସନ୍ ସିଟି। ଚଲ, ନହେଲେ ଗାଡ଼ି ପାଖକୁ ଆସିଛି ଭାରି, ବ୍ୟାଗରେ ରଖିଦେବା ଅର୍ଡ଼ର। ଚାବିଟା ଅନ୍ କରିକି ଚାଲିବା। ରାତି 12, ବାଙ୍ଗାଲୋରର ଭ୍ୟୁ ଦେଖ। ଭାଇ, ଫାଇନାଲି ଏଇଭଳିଆ କଷ୍ଟମର ହିଁ ଦରକାର, କାହିଁକିନା ମୁଁ ଆସି ମୋ ଲୋକେସନ୍ ଦେଖୁଥିଲେ, ସିଏ ଆସି ଗେଟ୍ ପାଖରେ ଠିଆ ହେଇଥିଲେ, ଆସିଲେ ଡାଇରେକ୍ଟ ନେଇକି ଗଲେ। ଏଇଭଳିଆ କଷ୍ଟମର ହିଁ ଦରକାର। ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି, କହନି। ଆଜି ବହୁତ ଲସ୍ ହେଲା ସେଇ କଷ୍ଟମର ପାଇଁ, ଦୁଇ ତିନିଟା ଲସ୍ ହେଲା, ଯେତିକି ଲାଭ ବି ସେତିକି ହେଲା। ଆଉ ପାର୍ସଲ ମିଳିଗଲା ଖାଇବାକୁ। ତ ଲାଷ୍ଟ ଅର୍ଡ଼ର ଦେଲା ପରେ ଆମେ କମ୍ପ୍ଲିଟ୍ କରିଦେବା। କେତେ ଟଙ୍କା ମିଳୁଛି? ଆଇଡ଼ି ତ ଅଫଲାଇନ୍ ହେଇଯାଇଛି, ଦେଖିପାରୁଥିବେ, ଦେଖେଇଲାନି କେତେ ଟଙ୍କା। ଭାଇ, 926 ଦେଖାଉଛି। ଆଉ ଗୋଟେ ଅର୍ଡ଼ର ମିଶିନି, ସେ ଅର୍ଡ଼ର ସାୟଦ 55 ଟଙ୍କା ଥିଲା, ଆମର ଡେଲିଭରି ହେଇନି, 55 ଟଙ୍କା ଥିଲା। ତ ଭାଇ, 6 ଘଣ୍ଟା କାମ କରିବା ପରେ 800 ଟଙ୍କା ରୋଜଗାର ହେଉଛି। ଆମ କିଲୋମିଟର ଦେଖେଇଥିଲି କେତେ, ଆମର 400 କିଲୋମିଟର ଥିଲା, ଏବେ ବର୍ତ୍ତମାନ 56 କିଲୋମିଟର ଚାଲିଛି। ମାନେ ଗୋଟେ ଲିଟର ତେଲ 110 ଟଙ୍କାର ତେଲ ଯାଇଛି। ଆଉ ଆହୁରି ଅଛି ତେଲ, 110 ଟଙ୍କା ତେଲ ଯାଇଛି। ତ ଆଇଡ଼ି ଅଫଲାଇନ୍ ହେଇଯାଇଛି। ବର୍ତ୍ତମାନ ରୁମ୍ ଯିବା। ଫାଇନାଲି ଆସି ରୁମ୍ରେ ପହଞ୍ଚି ଯାଇଛି। ତ କାଲି ଦେଖାହେବା ପୁଣି ଆଉ ଗୋଟେ ନ୍ୟୁ ସର୍ଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।